ଶେଷରେ ହାରିଗଲେ ସାଂସଦ ଅପରାଜିତା। ଅଣ୍ଡା ଟମାଟୋ ମାଡ଼ରୁ ବଞ୍ଚିବା ପାଇଁ ହାତ ମିଳାଇଲେ ବିରୋଧୀଙ୍କ ସହିତ। ସ୍ଥାନୀୟ ବିଧାୟକଙ୍କୁ ଶୀତଳ ଭଣ୍ଡାର ଉଦ୍ଘାଟନକୁ ଡାକିଲେ ଅପରାଜିତା। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ନିର୍ବାଚନ ମଣ୍ଡଳୀର ସିକୋ, ହସ୍, ଶଗଡ଼ଭଙ୍ଗା ଏହି ତିନୋଟି ଗ୍ରାମ ପଞ୍ଚାୟତ ମୋଟ 45 ଲକ୍ଷ ଟଙ୍କା ବ୍ୟୟ ବରାଦରେ ସୌରଚାଳିତ ଶୀତଳ ଭଣ୍ଡାରର ଶୁଭ ଉଦ୍ଘାଟିତ ହୋଇଛି। କିଛିଦିନ ପୂର୍ବେ ଏହି ଶୀତଳ ଭଣ୍ଡାର ସାଂସଦ ଅପରାଜିତାଙ୍କ ଦ୍ୱାରା ଉଦ୍ଘାଟନ ହେବାର ଥିଲା। ମାତ୍ର ଗୋଷ୍ଠୀ କନ୍ଦଳ ଆଉ ବିଜେପିର ଅହଂଭାବ ଯୋଗୁଁ ଜନତାଙ୍କ ତୀବ୍ର ବିରୋଧର ସମ୍ମୁଖୀନ ହୋଇଥିଲେ ସାଂସଦ। ତେଣୁ ଉଦ୍ଘାଟନ ନ କରିପାରି ଫେରି ଯାଇଥିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଶେଷରେ ବିରୋଧୀଙ୍କ ଆଗରେ ହାର ମାନିଲେ ବିଜେପି ସରକାର, ଆଉ ଉଦ୍ଘାଟିତ ହେଲା ବହୁ ପ୍ରତୀକ୍ଷିତ ଶୀତଳ ଭଣ୍ଡାର। ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ, ଖୋର୍ଦ୍ଧା ବିଧାୟକ ଶ୍ରୀ ପ୍ରଶାନ୍ତ କୁମାର ଜଗଦେବ, ବେଗୁନିଆ ବିଧାୟକ ପ୍ରଦୀପ କୁମାର ସାହୁ, ବେଗୁନିଆ ଅଧ୍ୟକ୍ଷ, ଉପାଧ୍ୟକ୍ଷ, 24 ନମ୍ବର ଜିଲ୍ଲା ପରିଷଦ, ସ୍ଥାନୀୟ ସରପଞ୍ଚ ସମିତି ଏବଂ ବେଗୁନିଆ ବ୍ଲକର ବହୁ ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ଜନସାଧାରଣ ଏବଂ ନେତୃମଣ୍ଡଳୀ ଯୋଗ ଦେଇଥିଲେ। ଏହି ଶୀତଳ ଭଣ୍ଡାର ଆଗାମୀ ଦିନରେ ସ୍ଥାନୀୟ ଚାଷୀମାନଙ୍କୁ ବେଶ୍ ସହାୟକ ହେବ ବୋଲି କହିଛନ୍ତି ସାଂସଦ ଅପରାଜିତା।
ଆମ ସାଙ୍ଗରେ ଅତିଥି ହିସାବରେ ବେଗୁନିଆ ବୋଲଗଡ଼ର ପୂର୍ବତନ ବିଧାୟକ ବନ୍ଧୁ, ଏବେ ଯେ ଖୋର୍ଦ୍ଧାର ବିଧାୟକ ଅଛନ୍ତି ପ୍ରଶାନ୍ତ ଜଗଦେବ ମହୋଦୟ ଆଜି ଆମର ଅତିଥି ହିସାବରେ ଆସିଛନ୍ତି, ତାଙ୍କୁ ମଧ୍ୟ ସ୍ୱାଗତ ସମ୍ବର୍ଦ୍ଧନା।
ଆଦରଣୀୟ ପ୍ରଦୀପ ସାହୁ ବାବୁ, ଅତ୍ୟନ୍ତ ଲୋକପ୍ରିୟ ବିଧାୟକ, ଆପଣଙ୍କର ପୂର୍ବତନ ବିଧାୟକ ପ୍ରଶାନ୍ତ ଜଗଦେବ ବାବୁ, ମୋର ଅତି ପ୍ରିୟ ସହକର୍ମୀ, ମୋର ସାନ ଭାଇ ପ୍ରକାଶ ବିଜୁଳି ବାବୁ, ଏ ଅଞ୍ଚଳର ମୋର ପ୍ରତିନିଧି, ଆଦରଣୀୟ ଅଧ୍ୟକ୍ଷ ବେଗୁନିଆ ବ୍ଲକ, ଆଦରଣୀୟ ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ ମହୋଦୟ, କିଛିଟା ଶୁଭାରମ୍ଭ କରିବାର ଥିଲା, କିଛିଟା ପ୍ରୋଜେକ୍ଟ ଆରମ୍ଭ କରିବାର ଥିଲା, ଯୋଉଟା ଆମେ କଲୁ, ଯାହା ବିଷୟରେ ମୁଁ କହିବି। ଆଉ ଦ୍ୱିତୀୟ ଆଉ ସବୁଠୁ ବଡ଼ ଉଦ୍ଦେଶ୍ୟ ଥିଲା, ଆପଣ ସମସ୍ତଙ୍କ ପ୍ରତି ମୁଁ ଆଭାର ବ୍ୟକ୍ତ କରିବାକୁ ଚାହୁଁଥିଲି, ଯେହେତୁ ଦ୍ୱିତୀୟ ଥର ଆପଣମାନେ ମୋ ଉପରେ ଆସ୍ଥା ରଖିକି ମୋତେ ସଂସଦ ପଠେଇଲେ। ଆପଣ ସମସ୍ତଙ୍କ ପାଖରେ ମୁଁ କୃତଜ୍ଞ। ବହୁତ ବହୁତ ଧନ୍ୟବାଦ। ମୁଁ ବହୁତ ଉଦ୍ଘାଟନୀ ଉତ୍ସବକୁ ଯାଏ। ଶଗଡ଼ଭଙ୍ଗା, ହଜ ଆଉ ସିକରେ 45 ଲକ୍ଷ ଟଙ୍କାର ସୋଲାର ପାୱାର୍ଡ କୋଲ୍ଡ ଷ୍ଟୋରେଜର।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।